ଜଙ୍ଗଲରେ ନିଆଁ ଲାଗିଗଲେ ମନ ହୁଏ ଭାରି ଛଟପଟ, ଜମା ଦୋଷ ଦେବା ନାହିଁ କାହାକୁ, ନିଜେ ନିଜେ ଧାଇଁ ଯିବା ବଣକୁ।
ମହୁଲ ଗଛରେ ନିଆଁ, ଜଙ୍ଗଲକୁ ମାରେ ଡିଆଁ। ଜଙ୍ଗଲ ନିଆଁ ଲଗାନ୍ତୁ ନାହିଁ।
ଜଙ୍ଗଲର ସୁରକ୍ଷା ଭାର୍ ମାଁ ମାନକଁର ଉପରେ। ଏସଏଚଜି ମାଁ ମାନେ ଜଙ୍ଗଲକେ ନିଆଁ ଲଗାବାରନୁ ବଞ୍ଚାବେ। କେନ୍ତା କରି ଜଙ୍ଗଲକେ ନିଆଁ ଲଗାବାରନୁ ସୁରକ୍ଷା ଦେଇହେବା ସେ ଦିଗନେ କାମ କରବାର ସାଙ୍ଗେ ସାଧାରଣ ଲୋକଙ୍କୁ ସଚେତନ କରବେ। ବହୁତ ସମୟାନେ ଜଙ୍ଗଲ ମାନେ ଜଲି ଯାଉଥିବାର ଦେଖବାର୍ ଲାଗି ମିଲୁଛେ। ଜଙ୍ଗଲନେ ଥରେ ନିଆଁ ଲାଗଲେ ତାହାକେ ଲିଭାବାରଟା ମୁସ୍କିଲ ହେଇଯାଏସି। ବେଶୀକରି ଖରାଦିନ ହେଲେ ଜଙ୍ଗଲ ମାନକେ ଅଏତକା ନିଆଁ ଲାଗବାର ଡର ରହିସି। ଜଙ୍ଗଲକେ ରକ୍ଷା କରବାର ଲାଗି ହେଲେ ପହଲା ସଚେତନତାର ଦରକାର ରହିଛେ ଲୋକଙ୍କର ଭିତରେ, ଯେନ୍ଥିର୍ ଲାଗି ଇହାଦେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନିଯୁକ୍ତ କରାଯାଉଛେ ଏହି କାମେ।
ହଁ, ଯୋଗଦାନ ଦେଇଛୁଁ। ଆଗ ତ ମା' ମାନେ ଘରେ ବସିକରି ଥିଲୁ। ତାରପରେ ସରକାର ତରଫରୁ, ନବୀନ ସରକାର ତରଫରୁ ଏସ୍ଏଚ୍ଜିରେ ଆସିଲୁ। ଆଉ ତାରପରେ ମ୍ୟାଡ଼ାମ୍ ଆସିକରି ଆମକୁ ଶିଖାଲେ ବି ଲେଖେନ୍ କେନ୍ତା ଜୁଏଲି ଭାବେ କାଣା କରବେ କହିକରି ସେଥି। ଆଉ ବ୍ରଜରାଜନଗରରୁ ଆଇଥିଲେ ବି ସବୁ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଆଇଥିଲେ। ଆଉ ଆମକୁ ଗାଁ ଭାଉଁରେ କିନ୍ଧିଲୁ, କେନ୍ତା ଜଙ୍ଗଲେ ନିଆଁ ନି ଲାଗ୍ବା, କାଣା ନି ଲାଗ୍ବା କହିକରି ବୁଝାଲୁ, ମା' ମାନଙ୍କୁ ବୁଝାଲୁ।
ଝାରସୁଗୁଡ଼ା ବ୍ରଜରାଜନଗର ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲର ସୁରକ୍ଷାନେ ନିୟୋଜିତ ହେଇଛନ୍ ଏସଏଚଜି ମାଁ ମାନେ। ବେଲପାହାଡ଼ ଉଜଲପୁର ଗାଁର ମା ସମଲେଶ୍ୱରୀ ଏସଏଚଜି ସଦସ୍ୟା ଏଥିରେ ଯୋଡ଼ି ହେଇଛନ୍। ନିଜେ ରେଞ୍ଜର ଆସିକିରି ଏସଏଚଜି ମାଁ ମାନଙ୍କୁ ଜଙ୍ଗଲ ସୁରକ୍ଷା ବାବଦେ ବତଉଛନ୍। ଘର ଘର ବୁଲିକିରି ଇ ଏସଏଚଜି ମାଁ ମାନେ ଲୋକଙ୍କୁ ସଚେତନ କରବେ ଆଗକେ। ଇ କାମ ଲାଗି ଫି ଏସଏଚଜିଙ୍କୁ 6000 ଟଙ୍କା ମିଲବା ମାସିକ। ଇତାର ସାଙ୍ଗେ ଯେନ୍ ଗ୍ରୁପର ସଦସ୍ୟ ଭଲ କାମ କରବେ ତାଙ୍କୁ ଇନସେଣ୍ଟିଭ ଦିଆଯିବାର ସାଙ୍ଗେ ପୁରସ୍କୃତ ଭିଲ୍ କରାଯିବା ଆଗକେ।
ଆଗରୁ ତ କେବେ ଏସଏଚଜି ମାଁ ମାନକେ ଆମର୍ ସାଙ୍ଗେ ଇନଭଲ୍ଭ ନି କରିଥି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏସଏଚଜି ମେମ୍ବର୍ସ ମାନକେ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ଯୋଡ଼ଲୁ। ଆଉ ଇଥିର୍ ଲାଗି ଯୋଡ଼ଲୁ କି ଆମେ ଜାଣିପାରୁଛୁଁ କି ମା ମାନଙ୍କନେ ହେତ୍କି କ୍ଷମତା ଅଛେ, ସେମାନେ ସମସ୍ତଙ୍କୁ ବୁଝେଇ ପାରବେ। କାହିଁକି ମା ମାନେ ହିଁ ପ୍ରଥମ ଗୁରୁ। ତ I think ସେମାନେ ସମସ୍ତଙ୍କୁ ବୁଝେଇ ପାରବେ। ଆଉ ସମସ୍ତେ ବୁଝିଲେ, ସମସ୍ତେ ଆୱେର୍ ହେଲେ ଯାଇକିରି ହିଁ ଆମର ଏଇ ଜଙ୍ଗଲ ନିଆଁକେ କଣ୍ଟ୍ରୋଲ କରିହେବା ବୋଲିକିରି ଆମେ ଆଶା କରୁଛୁଁ। ଆଉ ତାଙ୍କନୁ ବି ଇଟା ଆମେ ଆଶା କରୁଛୁଁ କି ସମସ୍ତଙ୍କୁ ବୁଝାବେ ଆଉ ତାଙ୍କର୍ ଗାଁରେ ଜିରୋ ଫାୟାର ଜୋନ୍ ହେଇକିରି ରହେବା। ଏଥର ଆମେ ତାଙ୍କେ କିଛିଟା ସରକାରୀ ସୁବିଧା ଦିଆହେଇଛେ, ଯେନ୍ତାକି ତାଙ୍କେ ଏବେ 6000 ଲେଖା ଦିଆହଉଛେ ପର୍ ଏସଏଚଜି। ସେଥିରେ ସେମାନେ ଘର ଘର ବୁଲିକିରି ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଆୱେର୍ କରାବେ, ପୋଷ୍ଟର ଇଏ କରବେ। ଯିଏ ଯଦି ନି ବୁଝବାର୍ ତାଙ୍କେ ସମସ୍ତେ ମିଶିକିରି ବୁଝାବେ। କେନ୍ତା ମାନେ ଜଙ୍ଗଲରେ ନିଆଁ ନି ଯିବା ସେଟାକେ ସେମାନେ ଦୃଷ୍ଟିରେ ରଖବେ। ମହୁଲ ଆଜକାଲ ସମସ୍ତେ କଲେକ୍ସନ୍ କରୁଛନ୍, ତ ମହୁଲ କେନ୍ତା କଲେକ୍ସନ୍ କରବେ ସେଟା ବି ସେମାନକେ ବତାବେ। ଆଉ କେନ୍ତା କଣ୍ଟ୍ରୋଲ ବର୍ଣ୍ଣିଂ କରିକିରି ସେ ନିଆଁଟାକେ ସେନେ ହିଁ ଯେନ୍ତା ଲିଭାବେ ସେଟାକେ ସେମାନେ ନଜର ରଖବେ। ତାଙ୍କର ଯେନ୍ ଆବର୍ଜନା ଅଛେ ତାକେ ବି କେନ୍ତା ସେମାନେ କଣ୍ଟ୍ରୋଲ ବର୍ଣ୍ଣିଂ କରବେ, ସବୁ କିଛି ତାଙ୍କେ ଆମେ ମାନେ ମିଟିଂ ଦ୍ୱାରା, ର୍ୟାଲି ଦ୍ୱାରା ସବୁ ଆମେ ବୁଝାବା ଲାଗି ଚେଷ୍ଟା କରୁଛୁଁ। ତାର୍ ବାହାରେ ବି ମୁଇଁ ବେସିକାଲି ମୋର୍ ରେଞ୍ଜରେ ଆମର୍ ଯେତେ ବି ଏସଏଚଜି ମାଁ ମାନକେ ଯେନ୍ ଆମେ ଇନଭଲ୍ଭ କରିଛୁଁ, ତାଙ୍କେ ଆମେ କହୁଛୁଁ କି ଯାହାର୍ ଗାଁରେ ଯଦି ନୋ ଫାୟାର ଭିଲେଜ୍ ହେଲା ତ ଆମେ ତାଙ୍କେ କିଛିଟା ଇନସେଣ୍ଟିଭ୍ ଦେମୁ ଆଉ ତାଙ୍କର୍ ନାଁ ଆମେ ରେକମେଣ୍ଡ କର୍ମୁ ଆମର୍ ହାୟର ଅଥରିଟିକେ ଫର୍ ଆୱାର୍ଡ଼ ଲାଗି।
ଜଙ୍ଗଲ ସୁରକ୍ଷା କାମନେ ଜୁଡ଼ି ହେଇକିରି ଏସଏଚଜି ମାଁ ମାନେ ବି ବହୁତ ଖୁସ୍ ଅଛନ୍। ମିଶନ ଶକ୍ତିନେ ଜୁଡ଼ି ହେଇକିରି ମା ମାନେ ଆତ୍ମନିର୍ଭର ତ ହେଇପାରିଛନ୍, ଏତାର ସାଙ୍ଗେ ଗୁରୁ ଦାୟିତ୍ୱ ମାନେ ନେଇକିରି ଠିକ୍ ଭାବେ ତୁଲେଇ ପାରୁଛନ୍। ଆର୍ ଇହାଦେ ଫେର୍ ଗୁଟେ ଦାୟିତ୍ୱ ପାଇଛନ୍ ଇ ମା ମାନେ।
ଆମର୍ ବ୍ରଜରାଜନଗରର ରେଞ୍ଜର ମ୍ୟାଡ଼ାମ୍ ଆସିଥିଲେ, ତାକର୍ ସାଙ୍ଗେ ଆଉ ସାର୍ ମାନେ ବି ଆସିଥିଲେ। ଆମକୁ ନିଆଁ ଲିଭାବାର୍ ଲାଗି ଟ୍ରେନିଂ ମଧ୍ୟ ଦେଉଛନ୍। ଆସିକରି ଗାଁରେ ଆମର୍ ବସିକରି ମିଟିଂ ବି କରାହଉଛେ, ଘର ଘର ବୁଲିକରି ଆମେ ପ୍ରଚାର ବି କରୁଛୁଁ। ଆଉ ତାର୍ ସାଙ୍ଗେ ଆମେ ମହୁଲ ଗଛ ମାନେ ଯେନ୍ ଏଛିନି ଜଲେଇ ଦଉଛନ୍, ସେଥିର୍ଲାଗି ବୋଲି କେନ୍ତା କଚରା ସଫା କରବେ, ଜଗଡ଼ା ଗଦେଇ କରି ପୁଡ଼ାବେ, ଜଙ୍ଗଲ କେନ୍ତା ସୁରକ୍ଷା ରହେବା। ତାର୍ ସାଙ୍ଗେ ଘର୍ ମାନକେ ଯେନ୍ କଚରା ଆମର୍ ପତର୍ ମାନେ ଥିସି ସେଟାକେ ବି ଗଦେଇ କରି ସଫା କରିକରି ପୁଡ଼ାବେ। ଆଉ ଜଙ୍ଗଲ କେନ୍ତା ସୁରକ୍ଷା ରହେବା ତାର୍ ବିଷୟରେ ଆମେ ଘର ଘର ଯାଇକରି ବୁଝାମୁ। ଏଛେନ୍ ତ ଆମକୁ ସରକାର ବି ସାହାଯ୍ୟ କରୁଛନ୍, ତାର୍ ସାଙ୍ଗେ ଆମକୁ ଟ୍ରେନିଂ ବି ଦଉଛନ୍। ମୁଇଁ ତ ସେଥିର୍ଲାଗି ବୋଲି ଆମର୍ ଓଡ଼ିଶା ସରକାର ତଥା ଆମର୍ ଯେନ୍ ବ୍ରଜରାଜନଗର ରେଞ୍ଜର ମ୍ୟାଡ଼ାମ୍ ଅଛନ୍ ସେମାନଙ୍କୁ ଧନ୍ୟବାଦ ଜଣାମି, ଅଫିସରମାନଙ୍କୁ। ସେମାନେ ଆମକୁ ତାକର୍ ସାଙ୍ଗେ ଯୋଡ଼ି କରି ଆଜି ଜାଗାଥି ଆମକୁ ଛିଡ଼ା କରିଛନ୍, ଯେନ୍ଥିର୍ଲାଗି ଆମେ ଗୋଡ଼ ମିଶେଇ କରି ତାକର୍ ସାଙ୍ଗେ ଯାଇକରି ଆମେ ଗୋଟେ ନିଜର ପହଚାନ ବନେଇ ପାରୁଛୁଁ। ସେଥିର୍ଲାଗି ବୋଲି ମୁଇଁ ତାକୁ ଧନ୍ୟବାଦ ଦେବି।
ଆପଣମାନେ ଦେଖିଲେ କେନ୍ ପ୍ରକାର ଏଖେନ୍ ଏସଏଚଜି ମା ମାନେ ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗେ ଯୋଡ଼ି ହେବେ ଆଉ ନିଆଁ ଲିଭାବେ।
ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାନିଛନ୍ କେନ୍ ପ୍ରକାର ମହିଳାମାନେ ଘରେ ବସିକି ରହିଯାଉଥିଲେ, ଘରର ସଂସାର ଦେଖବାର ଛଡ଼ା ତାଙ୍କର ପାଖେ ଆଉ କିଛି ନି ଥାଇ। କିନ୍ତୁ ମିଶନ ଶକ୍ତିରେ ଯୋଡ଼ି ହେବାର ଦ୍ୱାରା ଏଖେନ୍ ସେମାନେ ବହୁତଟେ ଜାଗାରେ ନିଜର ଜାଗା ରଖିପାରିଛନ୍ ଆଉ ଦୁଇ ପଇସା ରୋଜଗାର କରବାର ସାଙ୍ଗେ ସାଙ୍ଗେ ଏଖେନ୍ ସେମାନେ ଜଙ୍ଗଲର ରକ୍ଷା ବି କରବେ ଆଉ ଜୀବନର ରକ୍ଷା ବି କରବେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।